ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ସାଂସାରିକ ଜୀବନରେ ଧର୍ମ କର୍ମ ସହିତ ଧନର କାମନା ମଧ୍ୟ କୌଣସି ନା କୌଣସି ରୂପରେ ଯୋଡ଼ି ହୋଇ ରହିଥାଏ। ନିଜର ଜୀବନରେ ବା ସଂସାରରେ ଧନର ମୁଖ୍ୟ ଭୂମିକାକୁ କେହି ବି ନାପସନ୍ଦ କରିପାରିବେ ନାହିଁ। ତେଣୁ ଏମିତି ଧନ ସମ୍ପତ୍ତିର ଚେଷ୍ଟା ପ୍ରତ୍ୟେକ ମଣିଷ ନିଜର ତାକତ ଅନୁସାରେ କରିଥାଏ। ସେହିଠାରେ ମଧ୍ୟ କର୍ମଶାସ୍ତ୍ର ନଜରରେ ମଧ୍ୟ ଧନବାନ ହେବାର ଅର୍ଥ କେବଳ ଅଧିକରୁ ଅଧିକ ଟଙ୍କା କମାଇବା ନୁହେଁ, ବରଂ ଧନ ସମ୍ପତ୍ତି ସହିତ ଗୁଣବାନ ହେବା ମଧ୍ୟ ନିହାତି ଜରୁରୀ ଅଟେ ଏବଂ ସେହି ମଣିଷକୁ ହିଁ ଧନୀ ବୋଲି କୁହାଯାଇଥାଏ। ଏହା ବ୍ୟତୀତ ପାଇଥିବା ଧନ ସମ୍ପତ୍ତି କେବେ ବି ଯଶର ସୁଖ ଦେଇନଥାଏ। ତେଣୁ ଗୁଣବାନ ହୋଇ ଧନୀ ହେବାର ଆଶା ଶାସ୍ତ୍ରରେ ନିଜର ଦେହ ଓ ମନକୁ ମଧ୍ୟ ପବିତ୍ର କରିବା ଦରକାର। ଶାସ୍ତ୍ର ଅନୁସାରେ ମଧ୍ୟ ସକାଳେ ସ୍ନାନ କରିବା ବେଳେ ଏକ ଏମିତି ସହଜ ଉପାୟ ରହିଛି, ଯାହାକୁ ଧନ ସହିତ ମଧ୍ୟ ମନକୁ ମଧ୍ୟ ପବିତ୍ର କରିଦେଇଥାଏ। କାରଣ ସୁସ୍ଥ ଶରୀର ହିଁ ମନକୁ ମଧ୍ୟ ସବୁବେଳେ ସ୍ଥିର ରଖିଥାଏ। ଏହାଦ୍ୱାରା ବ୍ୟକ୍ତିର ମାନସିକ ଓ ବିଚାରଧାରାକୁ ମଧ୍ୟ ମଜବୁତ କରିଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣଙ୍କୁ ଏକ ସରଳ ଉପାୟ, ଯାହାକୁ କରି ଆପଣ ନିଜକୁ ଧନୀ କରାଇବା ସହିତ ଆପଣ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରିବେ। ସମସ୍ତ ପ୍ରକାର ଇଣ୍ଟରଭ୍ୟୁରେ ମଧ୍ୟ ସଫଳତା ପାଇପାରିବେ। ପିଲାମାନଙ୍କର ବୁଦ୍ଧିରେ ବିକାଶ ମଧ୍ୟ ହେବ। ଏହା ସହିତ ବିଦ୍ୟାରେ ମଧ୍ୟ ପାରଙ୍ଗମ ମିଳିଥାଏ। ତେଣୁ ନିତ୍ୟକର୍ମରୁ ନିବୃତ୍ତ ହୋଇସାରିଲା ପରେ ସ୍ନାନ କରିବା ସମୟରେ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରନ୍ତୁ ବା ସ୍ମରଣ କରନ୍ତୁ। ତେବେ ସେହି ଖାସ୍ ଚମତ୍କାରୀ ମନ୍ତ୍ରଟି ହେଉଛି: ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିಂ କୁରୁ। ବନ୍ଧୁଗଣ, ଏହା କୁହାଯାଇଥାଏ ଯେ ସ୍ନାନ କରିବା ସମୟରେ ସ୍ନାନ କରିବା ସହିତ ଯଦି ଏହି ମନ୍ତ୍ରର ଜପ କରାଯାଏ, ତେବେ ସ୍ନାନ ଫଳ ଅନେକ ଗୁଣରେ ଅତ୍ୟଧିକ ମିଳିଥାଏ। ଶାସ୍ତ୍ରରେ ସାମିଲ କରାଯାଇଥିବା ଏହି ସ୍ନାନ ମନ୍ତ୍ରଟି ଅତ୍ୟନ୍ତ ଲାଭକାରୀ ଓ ଫଳପ୍ରଦ ଅଟେ। ଏହି ମନ୍ତ୍ରକୁ ଯଦି କେହି କୌଣସି ମଣିଷ ଭକ୍ତି ଓ ଶ୍ରଦ୍ଧାର ସହିତ 15 ମିନିଟ୍ ଧ୍ୟାନ ଲଗାଇ ଜପ କରାଯାଏ, ତେବେ ଏହା ଶାରୀରିକ ଓ ମାନସିକ ଶାନ୍ତି ଏବଂ ଅନ୍ୟ ସମସ୍ତ ଅଶୁଦ୍ଧିକୁ ଦୂର କରିଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।